ନମସ୍କାର, ଓଡ଼ିଶା ପତ୍ରିକାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ନାଁ ରୂପକ ଦାସ। ମୁଁ ଜଣେ ସ୍ୱାଧୀନ ସାମ୍ବାଦିକ ଏବଂ ଜଣେ ଟ୍ରାନ୍ସଜେଣ୍ଡର ସାମ୍ବାଦିକ। ଆଜିର ବିଷୟବସ୍ତୁ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଯେଉଁଟାକି ଓଡ଼ିଶାର ତଥା ଭାରତବର୍ଷର ସମସ୍ତ ନାଗରିକମାନେ ଜାଣିବା ଦରକାର। ଏବଂ ବହୁତ ଦୁଃଖର ବିଷୟ ଯେ ଆମେ ନିଜେ ଗଣମାଧ୍ୟମରେ କାମ କରୁଛେ, କିନ୍ତୁ ଏହି ବିଷୟବସ୍ତୁକୁ ନେଇ, ଏହି ମୁଦ୍ଦାକୁ ନେଇ ଏପର୍ଯ୍ୟନ୍ତ କୌଣସି ବି ତଥାକଥିତ ଗଣମାଧ୍ୟମରେ ଚର୍ଚ୍ଚା ହେଉନାହିଁ। ତାହା ହେଉଛି ଗୋଟେ ରିସେଣ୍ଟଲି ଭାରତ ସରକାର ଏକ ନିୟମ, ଏକ ଲ, ଗୋଟେ ନୂଆ ଆକ୍ଟ ଆଣିଛନ୍ତି। ତାହା ହେଉଛି Transgender Persons Protection of Rights Amendment Act 2026। ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ଏଇ ଆମେଣ୍ଡମେଣ୍ଟଟା କ'ଣ, କାହିଁକି ଏବଂ ଏଇ ଆମେଣ୍ଡମେଣ୍ଟକୁ ନେଇକି, ଏଇ ଆକ୍ଟକୁ ନେଇକି ସାରା ଭାରତବର୍ଷରେ ତଥା ରାଜ୍ୟରେ ବହୁତ ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ଖାସ କରିକି ଟ୍ରାନ୍ସଜେଣ୍ଡର କମ୍ୟୁନିଟିମାନଙ୍କ ଭିତରେ ଯେଉଁ LGBTQIA+ community ଅଛି, ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଅଛି, ସେସବୁ ଏଇ ଯେଉଁ କମ୍ୟୁନିଟି ଭିତରେ ଏହାକୁ ନେଇକି ବହୁତ ଚର୍ଚ୍ଚା ଆଲୋଚନା ହେଉଛି। ଏଇ ଆକ୍ଟକୁ ଏମାନେ ସମସ୍ତେ ବିରୋଧ କରୁଛନ୍ତି ଏବଂ କାହିଁକି ବିରୋଧ କରୁଛନ୍ତି, ଏ ବିଷୟରେ ଜାଣିବା ପାଇଁ ଆମକୁ ଟିକେ ପଛକୁ ଯିବାକୁ ପଡ଼ିବ। 2014 ମସିହାରେ NALSA versus Union of India ଗୋଟେ ଜଜମେଣ୍ଟ ଦେଇଥିଲେ। ସେଇ ଜଜମେଣ୍ଟରେ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା ବା ସେ ଜଜମେଣ୍ଟରେ ଏହା ଥିଲା କି ଯେ ଯେଉଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଅଛି, ସେଇ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ମାନଙ୍କର ପ୍ରୋଟେକ୍ସନ୍ ପାଇଁ ଯେଉଁ ସୋସିଆଲ ଷ୍ଟିଗ୍ମା ମାନେ ତାଙ୍କ ସହିତ ହୁଏ, ଏସବୁ ଜିନିଷକୁ ଦୂର କରିବା ପାଇଁ ଗୋଟେ ବ୍ୟବସ୍ଥା କରାଗଲା। ପ୍ରଥମେ ତ ସେମାନଙ୍କ ପାଇଁ ଗୋଟେ ପ୍ରଥମ ବ୍ୟବସ୍ଥା ଥିଲା ଏହା ଯେ ସେମାନେ ସେଲ୍ଫ ପରସିଭ୍ଡ ଆଇଡେଣ୍ଟିଫିକେସନ୍, ଯାହାକୁ ଆମେ ସ୍ୱଚୟନ ପରିଚୟ ବା ମୁଁ ନିଜର ପରିଚୟଟା ମୁଁ ନିଜେ ପ୍ରଦାନ କରିପାରିବି, ମୁଁ ମୋକୁ ଜେଣ୍ଡର କ'ଣ ମୁଁ ନିଜେ ଆପଣଙ୍କୁ କହିପାରିବି, ତାର ବ୍ୟବସ୍ଥା ଥିଲା। ଏବଂ ଏଇ ଯେଉଁ ମାନେ ଯେଉଁ ନାଲସା ହେଉଛି ଗୋଟେ ଷ୍ଟାଚ୍ୟୁଟାରୀ ବଡି, ଯିଏକି 1995ରେ ପ୍ରତିଷ୍ଠା ହେଇଥିଲା under Act NALSA Legal Service Authority 1987। ଆର ଉଦ୍ଦେଶ୍ୟ ହେଉଛି ଯେ ସମାଜରେ ଯେକୌଣସି ମାନେ ଯେଉଁ ୱିକର ସେକ୍ସନ୍ ଅଛନ୍ତି, ତାଙ୍କକୁ ଗୋଟେ free legal aid, free legal service provide କରିବା ଏବଂ ଯେଉଁ ଲୋକ ଅଦାଲତ ଅଛି, ଲୋକ ଅଦାଲତ ମାଧ୍ୟମରେ ବହୁତ ଶୀଘ୍ର ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା। ତ ସେଇ ବ୍ୟବସ୍ଥା ଭିତରେ ଇଏ ଗୋଟେ ବ୍ୟବସ୍ଥା ଥିଲା ଯେ କୌଣସି ଯେହେତୁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଗୋଟେ ୱିକର ସେକ୍ସନ୍, ଗୋଟେ ମାର୍ଜିନାଲାଇଜଡ କମ୍ୟୁନିଟି, ତ ସମାଜରେ ଅନେକ ତାଙ୍କ ପ୍ରତି ମାନେ ଯେଉଁ ପକ୍ଷପାତିତା ହୁଏ, ଡିସ୍କ୍ରିମିନେସନ୍ ହୁଏ। ତେଣୁ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ସାମାଜିକ ନ୍ୟାୟ କ୍ଷେତ୍ରରେ ସେମାନଙ୍କୁ ତାଙ୍କର ହକ୍ ଦିଆଯାଏ ନାହିଁ, ତାଙ୍କ ସହିତ ଭେଦଭାବ କରାଯାଏ। ତେଣୁ ଏଇସବୁ ଜିନିଷକୁ ଆଖିରେ ରଖି ପ୍ରଥମେ ନାଲସା ଜଜମେଣ୍ଟ ଦେଲେ ସୁପ୍ରିମକୋର୍ଟ ମିଳିତ ଆନୁକୂଲ୍ୟରେ ଯେ କି ସେମାନେ ପ୍ରଥମେ ନିଜର ପରିଚୟ ନିଜେ ପ୍ରଦାନ କରିପାରିବେ ଏବଂ ଏଥିପାଇଁ ସେମାନଙ୍କୁ କୌଣସି ମେଡ଼ିକାଲ ସର୍ଜରୀର ଆବଶ୍ୟକତା ନାହିଁ, କୌଣସି ମେଡ଼ିକାଲ ମାନେ ଇଣ୍ଟରଭେନସନର ଆବଶ୍ୟକତା ନାହିଁ। ଆପଣ ସର୍ଜରୀ କରନ୍ତୁ ବା ନ କରନ୍ତୁ, ଆପଣଙ୍କର ଜେଣ୍ଡର କ'ଣ ଆପଣ ନିଜେ ଡିସାଇଡ଼୍ କରିପାରିବେ। ଏବଂ ଆଉ ଗୋଟେ ବ୍ୟବସ୍ଥା ଥିଲା ଯେ କି ଯେଉଁ ଟ୍ରାନ୍ସଜେଣ୍ଡର କାର୍ଡ଼ ଯେ କି ସେମାନେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଠାରୁ ପାଇପାରୁଥିଲେ। ତ ଏଇଭଳି ବ୍ୟବସ୍ଥା ଥିଲା। ଏବଂ ଆମର ଯେଉଁ ମୌଳିକ ଅଧିକାର ଅଛି, ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ସେଇ ଫଣ୍ଡାମେଣ୍ଟାଲ ରାଇଟ୍ସ ହିସାବରେ ସେମାନେ ତାଙ୍କର ଯେଉଁ right to dignity, right to freedom, freedom of expression, ଏସବୁ ଦ୍ୱାରା ସେମାନେ ତାଙ୍କର ଅଧିକାର ପାଇପାରୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ 2026 ମସିହାରେ ଯେଉଁ ଏଥିରେ ଆମେଣ୍ଡମେଣ୍ଟ, ହଁ, ଆଉ ଗୋଟେ ଜିନିଷ ହେଉଛି, ଯେଉଁ ନାଲସା ଜଜମେଣ୍ଟ ପରେ 2019ରେ ଗୋଟେ ଆକ୍ଟ ଲାଗୁ କରାଗଲା। ଭାରତ ସରକାର ଯେତେବେଳେ, ସେତେବେଳେ ବିଜେପି ସରକାର ଥିଲେ, ସେ ଗୋଟେ ଆକ୍ଟ ଆଣିଲେ, ଆଇନ ଆଣିଲେ, Transgender Protection of Rights Act 2019। ଏଇ ଆକ୍ଟର ଯେଉଁ ସୁବିଧା ଦିଆଗଲା ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ, ଚାକିରି କ୍ଷେତ୍ରରେ, ତାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ, ସାମାଜିକ ନ୍ୟାୟ କ୍ଷେତ୍ରରେ, ଅନେକ କ୍ଷେତ୍ରରେ ତାଙ୍କୁ ସୁବିଧା ସୁଯୋଗ ଦିଆଗଲା, ତାଙ୍କ ସହିତ ଡିସ୍କ୍ରିମିନେସନ୍ ହେବ ନାହିଁ। ତେଣୁ ଏଇଭଳି ଭାବରେ ଅନେକ ବ୍ୟବସ୍ଥା କରାଗଲା। କିନ୍ତୁ ବର୍ତ୍ତମାନ ଯେଉଁ 2026 ମସିହାରେ ଯେଉଁ ଆଇନ ଆସିଲା, ଏଟାକୁ ଦୁଇ ତିନିଟି ପଏଣ୍ଟ ଯେଉଁଟାକି କମ୍ପ୍ଲିଟଲି ଏଇ ଅଧିକାରକୁ କ୍ଷୁଣ୍ଣ କରୁଛି। ପ୍ରଥମ କଥା ହେଲା, ଯେଉଁ ମୌଳିକ ଅଧିକାର କଥା ମୁଁ କହିଲି, ଆମର ଯେଉଁ ଆର୍ଟିକିଲ୍ 12ରୁ 35 ପର୍ଯ୍ୟନ୍ତ ଯେଉଁ ମୌଳିକ ଅଧିକାର ଅଛି, ଛଅ ଗୋଟି ମୌଳିକ ଅଧିକାର ଅଛି। ସେଇ ମୌଳିକ ଅଧିକାର ଭିତରେ ଯେମିତି ଆମେ ରାଇଟ୍ ଟୁ ଡିଗ୍ନିଟି କହିଲେ, ରାଇଟ୍ ଟୁ ସେଲ୍ଫ ଆଇଡେଣ୍ଟିଟି କହିଲେ, ରାଇଟ୍ ଟୁ ଏକ୍ସପ୍ରେସନ୍ କହିଲେ, ରାଇଟ୍ ଟୁ ଫ୍ରିଡ଼ମ୍ କହିଲେ, ଏସବୁକୁ ଉଲ୍ଲଂଘନ କରୁଛି। ଏଥିରେ ସ୍ପଷ୍ଟ ଭାବରେ ସରକାର କହିଛନ୍ତି ଯେ ଟ୍ରାନ୍ସଜେଣ୍ଡର କହିଲେ କେବଳ ଦୁଇ ତିନୋଟି କ୍ୟାଟେଗୋରୀ, ଯିଏକି ହିଜରା, କିନ୍ନର, ଆରାବନୀ ଏବଂ ଜୋକ୍ତା, ଏମାନଙ୍କୁ ବୁଝାଏ। ବାକି ଯେଉଁମାନେ ରହିଲେ ସେମାନେ ଟ୍ରାନ୍ସଜେଣ୍ଡରରେ ଗଣାଯିବେ ନାହିଁ। ଏବଂ ଏଇ ଯେଉଁ ଆଇନ କରାଯାଇଛି, ଆକ୍ଟଟି କରାଯାଇଛି, ସେଥିରେ ଆଉ ଗୋଟେ ଜିନିଷ ରଖାଯାଇଛି ଯେ କି ଗୋଟେ ମେଡ଼ିକାଲ ବୋର୍ଡ଼ ଗଠନ କରାଯିବ ଏବଂ ସେଇ ମେଡ଼ିକାଲ ଯେଉଁ ବୋର୍ଡ଼ ତିଆରି ହେବେ, ସେଥିରେ ଜଣେ ଆମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ରହିବେ, ଜଣେ ମେଡ଼ିକାଲ ଅଫିସର ରହିବେ, ଆଉ କିଛି ସରକାରୀ ଅଧିକାରୀ ରହିବେ ଏବଂ ସେମାନେ ଡିସାଇଡ଼୍ କରିବେ ଯେ ଆପଣଙ୍କୁ ଗୋଟେ ମାନେ ଏକ୍ଜାମିନ୍ କରାଯିବ। ଆପଣଙ୍କୁ ଏକ୍ଜାମିନ୍ କରାଯାଇକି ସେମାନେ ଡିସାଇଡ଼୍ କରିବେ, ସରକାର ସ୍ଥିର କରିବେ ଯେ ଆପଣ ପ୍ରକୃତରେ ଟ୍ରାନ୍ସଜେଣ୍ଡର କି ନୁହେଁ। ଏଇଟା କେଉଁଭଳି ଭାବରେ ନିୟମ? ଯଦି ଆମେ ମୌଳିକ ଅଧିକାର କଥା କହୁଛେ, ଏହା କ'ଣ ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁନାହିଁ କି? ତେଣୁ ଏହାକୁ ନେଇକି ସାରା ବିଶ୍ୱରେ ଚର୍ଚ୍ଚା ଚାଲିଛି, ଚର୍ଚ୍ଚା ଜୋର ଧରିଛି। କୌଣସି ବି ଟ୍ରାନ୍ସଜେଣ୍ଡର କମ୍ୟୁନିଟିର କୌଣସି ବି ବ୍ୟକ୍ତି ବିଶେଷ ଏଥିରେ ଖୁସି ନାହାନ୍ତି। ଯେତେବେଳେ ଆମେ ପ୍ରୋଟେକ୍ସନ୍ କହୁଛେ, ପ୍ରୋଟେକ୍ସନ୍ ଅଫ୍ ରାଇଟ୍ସ କଥା କହୁଛେ, କିନ୍ତୁ ଏଇଟା ପ୍ରୋଟେକ୍ସନ୍ ଅଫ୍ ରାଇଟ୍ସ ନୁହେଁ। ଏଇଟାକୁ କୌଣସି ମାନେ ଗୋଟେ ପ୍ରକାର କହିବାକୁ ଗଲେ ସଂକୋଚିତ କରାଯାଉଛି, ଏଇ କମ୍ୟୁନିଟିକୁ ସଂକୋଚିତ କରାଯାଉଛି ଏବଂ ତାଙ୍କୁ ଗୋଟେ କଣ୍ଟ୍ରୋଲ କରାଯାଉଛି। ମୋର ଅଧିକାର ଅଛି, ମୁଁ କେଉଁଭଳି ଭାବରେ ବଞ୍ଚିବାକୁ ଚାହୁଁଛି, ମୁଁ ନିଜ ପରିଚୟ କେଉଁ ଭଳିଆ ଦେବାକୁ ଚାହୁଁଛି, ସେଟା ସମ୍ପୂର୍ଣ୍ଣ ରୂପେ ମୋର ବ୍ୟକ୍ତିଗତ ଚଏସ୍, ବ୍ୟକ୍ତିଗତ ରାଇଟ୍ସ ଅଛି, ମୋର ଅଧିକାର ଅଛି। ତାହା ସରକାର କେବେ ବି ସ୍ଥିର କରିପାରିବେ ନାହିଁ। କିନ୍ତୁ ସରକାର ଏଇଭଳି ଏକ ନିୟମ ବାହାର କରିଛନ୍ତି, ଯେଉଁଟାକି ଏଇ ସମ୍ପୂର୍ଣ୍ଣ ରୂପେ ଆମର ଯେଉଁ ମୌଳିକ ଅଧିକାରକୁ ହ୍ୟାମ୍ପର କରୁଛି, ବହୁତ ଇମ୍ପାକ୍ଟ ପକାଉଛି। ଯେତେବେଳେ ଆମେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି କଥା କହୁଛେ, ତାହେଲେ ହୋଲ୍ ସ୍ପେକ୍ଟ୍ରମକୁ ମାନେ ଦେଖିବାକୁ ପଡ଼ିବ। ଟ୍ରାନ୍ସଜେଣ୍ଡର ଗୋଟେ ଅମ୍ବ୍ରେଲା, ତା ଭିତରେ ଅନେକ ଗୁଡ଼ିଏ ଯେଉଁ ଜେଣ୍ଡରକୁ ଆମେ ଗଣିଥାଉ, ଯେମିତି ରହିଲେ LGBTQIA। ସରକାର କ'ଣ ବୁଝିଛନ୍ତି ଏଇ ଟ୍ରାନ୍ସଜେଣ୍ଡର କମ୍ୟୁନିଟି କ'ଣ? ଏଇ LGBTQIA+ର ଫୁଲ୍ ଫର୍ମ କ'ଣ? ଯଦି ନ ବୁଝିଛନ୍ତି, ତାହେଲେ ଯେତେବେଳେ ଗୋଟେ ଆଇନ ହୁଏ, ଗୋଟେ ଆଇନ ପ୍ରଣୟନ ହୁଏ, ଆମେ ଏ ଦେଶରେ ଥିବା ସମଗ୍ର ନାଗରିକମାନଙ୍କର ହିତରେ, ତାଙ୍କର ସୁବିଧା ପାଇଁ, ତାଙ୍କର ଅଧିକାର ପାଇଁ, ତାଙ୍କର ମାନବିକ ଅଧିକାର ପାଇଁ ଗୋଟେ ଆଇନ କରାଯାଏ। ତେଣୁ ଯେତେବେଳେ ଏଇ ଆଇନଟି କରାଗଲା, ସରକାରଙ୍କୁ ମଧ୍ୟ ଏଇ ଯେଉଁ କମ୍ୟୁନିଟିକୁ ପଚାରିବାର ଥିଲା, ତାଙ୍କ ସହିତ ବସିକି ଆଲୋଚନା କରିବାର ଥିଲା। କିନ୍ତୁ ମାନେ ଏତେ ତରତରିଆ ଭାବରେ ଦୁଇ ମାନେ ମାର୍ଚ୍ଚ 13 ତାରିଖରେ ଏଇଟା ରାଜ୍ୟସଭାରେ ପ୍ରସ୍ତାବିତ ହେଉଛି ଏବଂ ବହୁତ ତରତରିଆ ଭାବରେ ରାଜ୍ୟସଭାରେ ପାସ୍ ହେଉଛି, ଲୋକସଭାରେ ପାସ୍ ହେଉଛି ଏବଂ 30 ତାରିଖରେ ପ୍ରେସିଡେଣ୍ଟ ଏଥିରେ ସିଗ୍ନେଚର କରୁଛନ୍ତି ଏବଂ ଏଇଟା ଲରେ ପରିଣତ ହେଇଯାଉଛି। ତ ଏତେ ତରତର କ'ଣ ପାଇଁ? ଦେଶରେ ଅନେକ ମୁଦ୍ଦା ଚାଲିଛି। ବର୍ତ୍ତମାନ ଇସ୍ରାଏଲ, ଆମେରିକା, ଇରାନ ମଧ୍ୟରେ ଯୁଦ୍ଧ ଚାଲିଛି। ଦେଶରେ ବର୍ତ୍ତମାନ ଗ୍ୟାସ୍ର ସଙ୍କଟ ଚାଲିଛି। ଓଡ଼ିଶାରେ ବର୍ତ୍ତମାନ ସିଜିମାଳି ସମସ୍ୟା ଚାଲିଛି। ତ ଏମ୍ପ୍ଲୟମେଣ୍ଟକୁ ନେଇକି ସମସ୍ୟା, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇକି ସମସ୍ୟା। ତ ଏତେ ସମସ୍ୟା ଭିତରେ ସରକାରଙ୍କର ଏତେ ତରତରିଆ ଭାବରେ ଏଇ ଆଇନଟି ପ୍ରଣୟନ କରିବାର ଉଦ୍ଦେଶ୍ୟ କ'ଣ ଥିଲା, ସେଇଟା ବି ଜାଣିବାର ଆବଶ୍ୟକତା ରହିଛି। ସବୁଠାରୁ ବଡ଼ କଥା ହେଉଛି ଯେ ସରକାର ଏଇ ଆଇନ କରିବା ପୂର୍ବରୁ କୌଣସି ପ୍ରକାର କୌଣସି କମ୍ୟୁନିଟି ଲିଡର୍ସମାନଙ୍କ ସହିତ, କୌଣସି କମ୍ୟୁନିଟି ବ୍ୟକ୍ତି ବିଶେଷମାନଙ୍କ ସହିତ, କୌଣସି ଅର୍ଗାନାଇଜେସନ୍ ସହିତ ଆଲୋଚନା ମଧ୍ୟ କରିନାହାନ୍ତି, ଯାହାକୁ ନେଇକି ବିବାଦ ସୃଷ୍ଟି ହେଇଛି। ଏଇ ଯେଉଁ LGBTQIA+ ଯେଉଁ କମ୍ୟୁନିଟି କହୁଛି, ମୁଁ ତାକୁ ଟିକେ ମାନେ ଡିଫାଇନ୍ କରିବାକୁ ଚାହୁଁଛି। ପ୍ରଥମେ ଏଲ୍ କହିଲେ ଲେସବିଆନ୍, ଜଣେ ମହିଳା ଆଉ ଜଣେ ମହିଳାଙ୍କ ପ୍ରତି ଆଟ୍ରାକ୍ଟେଡ଼ ହେଉଛି ବା ପସନ୍ଦ କରୁଛି ସେକ୍ସୁଆଲି ଏବଂ ମେଣ୍ଟାଲି। ସେଇଭଳି ଭାବରେ ଜିରେ ହେଉଛି ଗେ, ଜଣେ ପୁରୁଷ ଆଉ ଜଣେ ପୁରୁଷଙ୍କ ପ୍ରତି ଆଟ୍ରାକ୍ଟେଡ଼ ହେଉଛନ୍ତି ବା ଶାରୀରିକ ସମ୍ପର୍କ ବା ମାନସିକ ଭାବରେ ତାଙ୍କର ପରସ୍ପର ପ୍ରତି ସେମାନେ ରିଲେସନସିପ୍ରେ ଆସୁଛନ୍ତି। ବିରେ ବାଇସେକ୍ସୁଆଲ, ଯିଏକି ଜଣେ ପୁରୁଷ କିମ୍ବା ମହିଳା ଉଭୟ, ମାନେ ପୁରୁଷଙ୍କ ସହିତ ପ୍ରତି ବି ଆଟ୍ରାକ୍ଟେଡ଼, ମହିଳାଙ୍କ ପ୍ରତି ବି ଆଟ୍ରାକ୍ଟେଡ଼। ସେମିତି ମହିଳାଙ୍କ କ୍ଷେତ୍ରରେ ମଧ୍ୟ ସେ ପୁରୁଷଙ୍କ ପ୍ରତି ଆଟ୍ରାକ୍ଟେଡ଼, ମହିଳାଙ୍କ କ୍ଷେତ୍ରରେ ମହିଳାଙ୍କ ପ୍ରତି ବି ଆଟ୍ରାକ୍ଟେଡ଼। ତ LGBT, ଟିରେ ହେଉଛି ଟ୍ରାନ୍ସଜେଣ୍ଡର। ଟ୍ରାନ୍ସଜେଣ୍ଡର କହିଲେ ଜଣେ ବ୍ୟକ୍ତି ପୁରୁଷରେ ଜନ୍ମ ହେଇଛି, ଲିଙ୍ଗଗତ ହିସାବରେ ବାୟୋଲୋଜିକାଲ ସିଏ ମେଲ୍ ହିସାବରେ ଜନ୍ମ ହେଇଛି, କିନ୍ତୁ ମାନସିକ ସ୍ତରରେ ସେ ନିଜକୁ ମହିଳା ବୋଲି ଅନୁଭବ କରୁଛି। ସେଇଭଳି ଭାବରେ ଜଣେ ମହିଳା ବାୟୋଲୋଜିକାଲି ସିଏ ଫିମେଲ୍ ହିସାବରେ ଜନ୍ମ ହେଇଛି, କିନ୍ତୁ ମାନସିକ ସ୍ତରରେ ସାଇକୋଲୋଜିକାଲି ସିଏ ନିଜକୁ ପୁରୁଷ ବୋଲି ଅନୁଭବ କରୁଛି ବା ପୁରୁଷ ବୋଲି ନିଜକୁ ପରିଚୟ ଦେଉଛି ଏବଂ ମହିଳାଙ୍କ ପ୍ରତି ଆଟ୍ରାକ୍ଟେଡ଼ ହେଉଛି। କ୍ୟୁରେ ସେମିତି କ୍ୱେର୍। କ୍ୱେର୍ ହେଉଛି ଗୋଟେ ମାନେ ଯିଏକି ନିଜର ପରିଚୟ, ନିଜର ଜେଣ୍ଡରକୁ ସେମାନେ ସ୍ପେସିଫିକ୍ କରନ୍ତି ନାହିଁ। ସେମାନେ ଗୋଟେ ଷ୍ଟିଲ୍ ସେମାନେ ଗୋଟେ କନଫ୍ୟୁଜିଂ ଷ୍ଟେଟମେଣ୍ଟରେ ଥାଆନ୍ତି। ସେ ନିଜର କୌଣସି ଲିଙ୍ଗଗତ ପରିଚୟକୁ ନିଜର କୌଣସି ଡିଫାଇନ୍ କରିନଥାନ୍ତି। I ହେଉଛି ଇଣ୍ଟରସେକ୍ସ, ଯିଏକି ଯେତେବେଳେ ଜନ୍ମ ବେଳେ ତାଙ୍କର ଉଭୟ ମାନେ ମହିଳା ଏବଂ ପୁରୁଷର ଉଭୟ ଲିଙ୍ଗରେ ସେମାନେ ଜନ୍ମ ହୋଇଥାନ୍ତି, ଯେଉଁଟାକି ସ୍ପଷ୍ଟ ଭାବରେ ମାନେ ଡକ୍ଟର ତାଙ୍କୁ ଡିଫାଇନ୍ କରିପାରନ୍ତି ନାହିଁ ଯେ ସେ ପ୍ରକୃତରେ ପୁରୁଷ କିମ୍ବା ମହିଳା, କିନ୍ତୁ ଉଭୟ ଲିଙ୍ଗରେ ସେ ଜନ୍ମ ହୋଇଥାନ୍ତି, ଯିଏକି ସମ୍ପୂର୍ଣ୍ଣ ରୂପେ କ'ଣ ପରିପକ୍ୱ ହେଇନଥାଏ। ତେଣୁ ସେ ହେଉଛନ୍ତି ଇଣ୍ଟରସେକ୍ସ। ଏବଂ I ହେଉଛି ଆସେକ୍ସ, ଯେ କି ସେମାନେ କୌଣସି ନିଜର ମାନେ ଯେଉଁ ସେକ୍ସୁଆଲି ଡିଜାୟାର ସେମାନଙ୍କ କାହା ପ୍ରତି ନଥାଏ। ଇମୋସନାଲି ଡିଜାୟାର ଥାଇପାରେ, କିନ୍ତୁ ସେକ୍ସୁଆଲି ଡିଜାୟାର ସେମାନଙ୍କର ନଥାଏ ବିଶେଷ କରି। ଏଇଭଳି ଭାବରେ ପ୍ଲସ୍ କହିଲେ ମାନେ ପ୍ୟାନସେକ୍ସୁଆଲ ଅଛନ୍ତି, ଜେଣ୍ଡର ନ୍ୟୁଟ୍ରାଲ ଅଛନ୍ତି, ଜେଣ୍ଡର କ୍ୱେର୍ ଅଛନ୍ତି, ଜେଣ୍ଡର ଫ୍ଲୁଇଡ଼ ଅଛନ୍ତି, ଯେଉଁକି ଜେଣ୍ଡର ଫ୍ଲୁଇଡ଼ କହିଲେ ସେମାନେ ମଧ୍ୟ କାହାକୁ ନିଜର ଜେଣ୍ଡରକୁ ଗୋଟେ ଡିଫାଇନ୍ କରିପାରନ୍ତି ନାହିଁ, ନା ମହିଳାରେ, ନା ପୁରୁଷରେ, ନା ଟ୍ରାନ୍ସଜେଣ୍ଡରରେ। ସେମାନେ କୌଣସି ପ୍ରକାର ମାନେ ଜେଣ୍ଡରକୁ ମାନେ ବାଛନ୍ତି ନାହିଁ। ତ ଇଏ ହେଲା LGBTQIA+ର ମାନେ ଫୁଲ୍ ଫର୍ମ ବା ଯେଉଁଟା ମୁଁ ଟିକେ ସଂକ୍ଷେପରେ କହିବାକୁ ଚେଷ୍ଟା କଲି। କିନ୍ତୁ ସରକାର ଏଇ ଜିନିଷକୁ ବୁଝି ନାହାନ୍ତି। ଜେଣ୍ଡର ଆଉ ସେକ୍ସ ଭିତରେ ଅନେକ ଡିଫରେନ୍ସ ଅଛି। ସେକ୍ସ କହିଲେ ଆପଣ ବାୟୋଲୋଜିକାଲି ଯେଉଁ ଅର୍ଗାନରେ, ଯେଉଁ ଯୌନାଙ୍ଗରେ ଆପଣ ଜନ୍ମ ହେଇଛନ୍ତି, ପୁରୁଷରେ କିମ୍ବା ମହିଳାରେ କିମ୍ବା ଇଣ୍ଟରସେକ୍ସରେ, ତାକୁ ସେକ୍ସ କୁହାଯାଏ। କିନ୍ତୁ ଜେଣ୍ଡର ହେଉଛି ଆପଣଙ୍କର ମେଣ୍ଟାଲି, ଆପଣ ସାଇକୋଲୋଜିକାଲି, ଆପଣ ଭିତରୁ ଆପଣଙ୍କ ଆତ୍ମା କ'ଣ ଅନୁଭବ କରୁଛି, ସେଇଟା ହେଉଛି ଜେଣ୍ଡର। ସେଇଟା କେବେ ବି ଗୋଟେ ପୁରୁଷ ଯଦି ଜନ୍ମ ହେଇଛି ପୁରୁଷ, ସେ ଆପଣ କହିପାରିବେ ନାହିଁ ସେ ପୁରୁଷ ଭଳି ଚିନ୍ତା କରିବ, ପୁରୁଷ ଭଳି ବ୍ୟବହାର କରିବ, ପୁରୁଷ ଭଳି ମାନେ ତାର ଚାଲିଚଳନ ହାବଭାବ ରହିବ, ସେ ମହିଳାଙ୍କ ପ୍ରତି ଆଟ୍ରାକ୍ଟେଡ଼ ହେବ, ମହିଳାଙ୍କୁ ବିବାହ କରିବ। ମହିଳା ମଧ୍ୟ ସେଇଭଳି ମହିଳା ହେଇକି ଜନ୍ମ ହେଇଥାନ୍ତି, କିନ୍ତୁ ସେ ପୁରୁଷ ଭଳି ଚିନ୍ତା କରନ୍ତି। ତ ଜେଣ୍ଡର ଆଉ ସେକ୍ସ ଭିତରେ ଡିଫରେନ୍ସ ଅଛି ଆଉ ଏଇଟା ସରକାରଙ୍କୁ ବୁଝିବା ଦରକାର। ସରକାର ଏବେ କ'ଣ କରିଛନ୍ତି ଯେ ଆପଣ ପୁରା ଏକଦମ ଲିମିଟେଡ଼ କରିଦେଇଛନ୍ତି, ଯେଉଁମାନେ ହିଜରା, କିନ୍ନର, ଆରାବନୀ, ଜୋକ୍ତା ଏମାନଙ୍କୁ ହିଁ କୁହାଯାଏ। ଆଚ୍ଛା, ସୋସିଓ କଲଚରାଲ ଗୋଟେ ୱାର୍ଡ଼ ୟୁଜ୍ କରୁଛନ୍ତି ସରକାର, ସୋସିଓ କଲଚର। କ'ଣ ସେ ସୋସିଓ କଲଚରାଲ? ସୋସିଓ କଲଚର ହେଉଛି ଗୋଟେ ଗୋଷ୍ଠୀ ଯିଏକି ତାଙ୍କ ନିଜ କମ୍ୟୁନିଟି ଭିତରେ କିଛି ପରମ୍ପରା, କିଛି ଗୋଟେ ରିଚୁଆଲ୍ସ ଭିତରେ ରୁହନ୍ତି, କିଛି ବ୍ୟବସ୍ଥାକୁ ମାନନ୍ତି, କିଛି ମାନେ ତାଙ୍କର ଚିନ୍ତାଧାରା, ଆଇଡ଼ିଓଲୋଜିକୁ ଅନୁସରଣ କରନ୍ତି। ସେମାନେ ପୁରୁଷ ହେଇକି ଜନ୍ମ ହେଇଥାନ୍ତି, କିନ୍ତୁ ନିଜକୁ ମହିଳା ବେଶଭୂଷାରେ ରଖିଥାନ୍ତି, ନିଜକୁ ମହିଳା ବୋଲି ଅନୁଭବ କରନ୍ତି ଏବଂ ସୋସିଓ କଲଚରାଲ ଆଇଡେଣ୍ଟିଟି ଭିତରେ ତାଙ୍କର ଗୋଟେ ସଂଘବଦ୍ଧ ଭାବରେ ସେମାନେ ରୁହନ୍ତି, ଯେଉଁଟାକି ଆମେ ହିଜରା, କିନ୍ନର, ଆରାବନୀ, ଜୋକ୍ତା କହୁଛେ। ସରକାର ଏଇ ଚାରୋଟି ମାନେ ଆଇଡେଣ୍ଟିଟିଜକୁ ମାନେ ଅନୁମତି ଦେଇଛନ୍ତି, କିନ୍ତୁ ଆହୁରି ଅନେକ ମଧ୍ୟ ସୋସିଓ କଲଚରାଲ ଆଇଡେଣ୍ଟିଟି ଅଛି, ଯେଉଁଟାକି ସରକାର ତାଙ୍କୁ ମଧ୍ୟ ଏଥିରେ ଉଲ୍ଲେଖ କରିନାହାନ୍ତି। ଇଣ୍ଟରସେକ୍ସ, ସରକାରଙ୍କର ଗୋଟେ ଚିନ୍ତାଧାରା ଯେ ଇଣ୍ଟରସେକ୍ସ, ଯେଉଁମାନେ ଇଣ୍ଟରସେକ୍ସ ସେମାନେ ହେଲେ ଟ୍ରାନ୍ସଜେଣ୍ଡର। କିନ୍ତୁ ଆପଣ କେବେ ବି କହିପାରିବେନି ଯେ ଇଣ୍ଟରସେକ୍ସ ଜଣେ ଟ୍ରାନ୍ସଜେଣ୍ଡର। ସେଇ ଯେଉଁ ଇଣ୍ଟରସେକ୍ସ ପର୍ସନଟି କାଲି ସେ ନିଜକୁ ମହିଳା ବୋଲି ଅନୁଭବ କରିବ କି ମହିଳା ବୋଲି ପରିଚିତ କରିବ କି ପୁରୁଷ ବୋଲି ପରିଚିତ କରିବ, ସେଇଟା ମଧ୍ୟ ସରକାର ଜାଣିନାହାନ୍ତି, ଆମେମାନେ ଜାଣିନାହୁଁ। ତେଣୁ ଏଇଟା ଗୋଟେ ବହୁତ ମାନେ କହିବାକୁ ଗଲେ ଗୋଟେ ତରତରିଆ ଭାବରେ ଏଭଳି ଗୋଟେ ବିଲ୍ କରାଯାଇଛି, ଯେଉଁଟାକି ମାନେ ଏତେ ବଡ଼ ଗୋଟେ ଲାର୍ଜର କମ୍ୟୁନିଟି, ଗୋଟେ ସେନ୍ସିଟିଭ୍ କମ୍ୟୁନିଟି, ତାଙ୍କୁ ବହୁତ ଭାବରେ ଏଇଟା ଇମ୍ପାକ୍ଟ ପକାଉଛି ଏବଂ ଏହି ଆକ୍ଟକୁ ନେଇକି ସେମାନେ ବହୁତ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତ ବର୍ତ୍ତମାନ ଏବେ ଗୋଟେ ଚିନ୍ତାର ବିଷୟ ଏହା ଯେ ସରକାର ତ ନିୟମ ଆଣିଦେଲେ, କିନ୍ତୁ ଯେଉଁ ପୂର୍ବ ଆକ୍ଟ ଥିଲା 2019, ଯେଉଁ Transgender Protection of Rights 2019 ଥିଲା ବା ନାଲସା ଯେଉଁ ଜଜମେଣ୍ଟ ଦେଇଥିଲେ ଯେ ଆପଣଙ୍କର ନିଜର ଲିଙ୍ଗଗତ ପରିଚୟ ଆପଣ ଦେଇପାରିବେ, ଆପଣ କୌଣସି ମେଡ଼ିକାଲ ବୋର୍ଡ଼ ଆପଣଙ୍କୁ ସ୍କ୍ରୁଟିନି କରିବ ନାହିଁ, ସ୍କ୍ରିନିଂ କରିବ ନାହିଁ, ଆପଣଙ୍କର ସର୍ଜରୀ ବାଧ୍ୟତାମୂଳକ ନୁହେଁ, ଆପଣ ଟ୍ରାନ୍ସଜେଣ୍ଡର କାର୍ଡ଼ ଗୋଟେ ପାଇପାରିବେ, ଲିଗାଲି ଆପଣଙ୍କୁ ଆପଣ ନିଜର ଜେଣ୍ଡରକୁ ଲିଗାଲି ଆଇଡେଣ୍ଟିଫାଇ କରିପାରିବେ, ଯେଉଁଟାକି ଟ୍ରାନ୍ସଜେଣ୍ଡର କାର୍ଡ଼ ଆପଣ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଦ୍ୱାରା ପ୍ରାପ୍ତ କରିପାରିବେ। ସେ ପରିପ୍ରେକ୍ଷୀରେ ଓଡ଼ିଶାରେ ତଥା ଭାରତବର୍ଷରେ ଅନେକ ଟ୍ରାନ୍ସଜେଣ୍ଡର ନିଜର ସର୍ଜରୀ କଲେ, କିଏ ଫିମେଲରୁ ମେଲ୍ ହେଲେ, କିଏ ମେଲ୍ରୁ ଫିମେଲ୍ ହେଲେ। ଏବଂ 2019 ଯେଉଁ ଆକ୍ଟ ପରେ ମୁଁ ଓଡ଼ିଶା ପରିପ୍ରେକ୍ଷୀରେ କହିବାକୁ ଚାହିଁବି ଯେ ଗୋଟେ ସ୍ୱୀକୃତି ଯୋଜନା ଆସିଲା। ସେ ସ୍ୱୀକୃତି ଯୋଜନା ହିସାବରେ ଏଇ ଟ୍ରାନ୍ସଜେଣ୍ଡର ଯେଉଁ ବ୍ୟକ୍ତିବିଶେଷମାନଙ୍କୁ ଗୋଟେ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମରେ ସେମାନଙ୍କୁ ସାମିଲ କରାଗଲା, ସେମାନଙ୍କୁ ହେଲ୍ଥ କେୟାର ବେନିଫିଟ୍ ମିଳିଲା, ତାଙ୍କୁ ସରକାରୀ ସ୍ତରରେ ବିଭିନ୍ନ ସ୍କିମ୍ରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଗଲା। ତ ଏସବୁ ଭିତରେ ଏବଂ ସେମାନେ ପବ୍ଲିକ୍ ସର୍ଭିସ୍ ପାଇଁ ତାଙ୍କ ପାଇଁ ସ୍ପେଶାଲ କିଛି ରିଜର୍ଭେସନ୍ ମଧ୍ୟ ରହିଲା। କିନ୍ତୁ ବର୍ତ୍ତମାନ ଯେଉଁମାନେ ଏଇ ମାନେ ସ୍କିମ୍ରେ ଅନ୍ତର୍ଭୁକ୍ତ ଥିବା ବା ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନେ ଯେଉଁ ସରକାରୀ ସ୍ତରରେ କାମ କରୁଛନ୍ତି, ଯେଉଁମାନେ ସର୍ଜରୀ କରିକି ନିଜକୁ ନିଜର ଜେଣ୍ଡର ଚେଞ୍ଜ କରିଛନ୍ତି ବା ହରମୋନ୍ ଥେରାପିରେ ଅଛନ୍ତି ବା ଯେଉଁ ଅଧା ପ୍ରୋସେସ୍ରେ ଅଛନ୍ତି, ସେମାନଙ୍କର ଭବିଷ୍ୟତ ବର୍ତ୍ତମାନ କ'ଣ? ଯଦି ସେମାନେ ଏଇ ଭାରତବର୍ଷର ନାଗରିକ, ତାହେଲେ ସେମାନେ ଭୋଟ ଦେବାର ଅଧିକାର ମଧ୍ୟ ଅଛି ନା ଏଇ ଭୋଟ ଦେବାର ଅଧିକାର ମଧ୍ୟ ସରକାର ଛଡ଼େଇ ନେବେ? କାରଣ ସରକାର ତ ତାଙ୍କୁ ଟ୍ରାନ୍ସଜେଣ୍ଡର ବୋଲି ମାନୁନାହାନ୍ତି ଏବଂ ଯେହେତୁ ସେମାନେ ଟ୍ରାନ୍ସଜେଣ୍ଡର, ତାହେଲେ କହିବାକୁ ଗଲେ ସମାଜରେ ତାଙ୍କର ଅସ୍ତିତ୍ୱ କିଛି ନାହିଁ। ତାହେଲେ କାଲି ସମୟରେ ସେମାନେ ଭୋଟ ବି ଦେବାର ଅଧିକାର ସେମାନଙ୍କର ନାହିଁ। ତ ଏ ଅନ୍ୟାୟ ସରକାରଙ୍କର କେଉଁଥିପାଇଁ? ସରକାରଙ୍କର କ'ଣ ଆବଶ୍ୟକତା ରହିଛି ଯେ ଟ୍ରାନ୍ସଜେଣ୍ଡର ମାନଙ୍କର ବ୍ୟକ୍ତିଗତ ଯେଉଁ ଲିଙ୍ଗଗତ ପରିଚୟକୁ ପବ୍ଲିକଲି ଜାଣିବା? ଏବେ ସରକାର କହୁଛନ୍ତି ଯଦି ସର୍ଜରୀ ଜଣେ କରିବ, ସେ ଏବେ ମଧ୍ୟ ସରକାର ଜାଣିବା ଉଚିତ। ସରକାରଙ୍କ ପାଖରେ ପରମିସନ୍ ନେଲା ପରେ ତାଙ୍କର ରେକର୍ଡ଼ ଯିବ। ଯେଉଁମାନେ ଟ୍ରାନ୍ସଜେଣ୍ଡର ଲୋକମାନଙ୍କୁ ସାହାଯ୍ୟ କରିବେ, ସହଯୋଗ କରିବେ, ଯେଉଁ ଅର୍ଗାନାଇଜେସନ୍ କାମ କରୁଛନ୍ତି, ଯେଉଁ ଗୁରୁ ଚେଲା ପରମ୍ପରା ଅଛି, କାଲି ସକାଳେ ଯଦି ଜଣେ ଟ୍ରାନ୍ସ ଜଣେ ପୁରୁଷ ସେ ମହିଳା ହେବା ପାଇଁ ଚାହୁଁଛି ଏବଂ ସେ ତା ଗୁରୁ ପାଖରେ ରହୁଛି, ସେ ଦରକାର ପଡ଼ିଲେ ବି ଗୋଟେ ମିଛ ଆଲିଗେସନ୍ ତା ଗୁରୁ ଉପରେ ଲଗେଇଦେବ ଯେ ଇଏ ମୋତେ ଜୋର ଜବରଦସ୍ତି କଲା। କାରଣ ସରକାରଙ୍କର ବୁଝିବାର ମାନେ ଏହା ଯେ କିଛି ଲୋକ, ଯେଉଁଟା ଫେକ୍ ଲୋକ, ଫେକ୍ ଟ୍ରାନ୍ସଜେଣ୍ଡର, ସେମାନେ ଏହାର ମାନେ ଭୁଲ ଫାଇଦା ଉଠାଉଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ଜଣେ ଚୋରି କରୁଛି, ଜଣେ ମର୍ଡ଼ର କରୁଛି, ସିଏ ତାର ଭୁଲ କରୁଛି, ତା ପାଇଁ ଦଣ୍ଡବିଧାନ ବ୍ୟବସ୍ଥା ଅଛି। ତ ସେଇଭଳି ମାନେ ଦଣ୍ଡ ବ୍ୟବସ୍ଥା କରନ୍ତୁ, କିନ୍ତୁ ତା ମାନେ ଯେ ଗୋଟେ ହୋଲ୍ କମ୍ୟୁନିଟିକୁ ଏଥିପାଇଁ ଆପଣ ପନିସମେଣ୍ଟ ଦେବେ, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ସରକାର ମଧ୍ୟ ବହୁତ ଭଲ ରୂପେ ଜାଣିଛନ୍ତି, ଭାରତବର୍ଷରେ ତଥା ଓଡ଼ିଶା ରାଜ୍ୟରେ ମଧ୍ୟ ଏଇ ଟ୍ରାନ୍ସଜେଣ୍ଡର କମ୍ୟୁନିଟିରୁ ଅନେକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିବିଶେଷ ଅଛନ୍ତି। ଉଦାହରଣ ସ୍ୱରୂପ ଐଶ୍ୱର୍ଯ୍ୟା ଋତୁପର୍ଣ୍ଣା ପ୍ରଧାନ, ଯିଏକି ଫର୍ଷ୍ଟ OFS, ମାନେ ଆମର ପବ୍ଲିକ୍ ସର୍ଭିସ୍ କମର୍ସିଆଲ ଟ୍ୟାକ୍ସରେ ଅଛନ୍ତି। ଏବେ ରିସେଣ୍ଟଲି ଜଣେ TMCରୁ ମେନକା ଗୁରୁସ୍ୱାମୀ, ଯିଏକି MP ହେଇଛନ୍ତି, ଯିଏକି ନିଜକୁ ମାନେ ସେମ୍ ସେକ୍ସ, ମାନେ ସମଲିଙ୍ଗୀ ନିଜକୁ ପରିଚୟ ଦେଉଛନ୍ତି। ଆମ ଓଡ଼ିଶାରେ ଦୀପ୍ତି ରଞ୍ଜନ ଜଣେ, ଯିଏକି ଟ୍ରାନ୍ସ ଓମେନ୍ ଏବଂ ଓଡ଼ିଶାରେ ପ୍ରଥମ PhD scholar, Utkal ୟୁନିଭର୍ସିଟିରେ ସେ PhD କରୁଛନ୍ତି, ସେଭଳି ବ୍ୟକ୍ତି ବିଶେଷ ମଧ୍ୟ ଆମ ଓଡ଼ିଶାରେ ଅଛନ୍ତି। ତ ଏଭଳି ଯେଉଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଭିତରେ ଅନେକ ଶିକ୍ଷିତ, ଅନେକ ଭଲ ଭଲ ବ୍ୟକ୍ତି ବିଶେଷ ଅଛନ୍ତି, ତ ସେମାନଙ୍କର ଭବିଷ୍ୟତ କ'ଣ? ତ ଏବେ ବି ଆମ ପାଇଁ ଗୋଟେ ଚାନ୍ସ ଅଛି। ଲ ତ ହେଇଯାଇଛି, କିନ୍ତୁ ରୁଲ୍ସ ଆସିନାହିଁ ଏପର୍ଯ୍ୟନ୍ତ। ତ ରୁଲ୍ସ ଆସିଲେ ଅନେକ ଗୁଡ଼ିଏ ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ହେଇପାରେ। ତେଣୁ ସରକାରଙ୍କୁ ଏତିକି ଅନୁରୋଧ, ସରକାର ତ ଲ ଆଣିଦେଇଛନ୍ତି, ତଥାପି ଆ ଉପରେ ଆଉ ଥରେ ଆଲୋଚନା କରନ୍ତୁ, ପର୍ଯ୍ୟାଲୋଚନା କରନ୍ତୁ, କମ୍ୟୁନିଟି ମେମ୍ବର୍ସମାନଙ୍କ ସହିତ ବସନ୍ତୁ, ତାଙ୍କ ଲିଡର୍ସମାନଙ୍କ ସହିତ ବସନ୍ତୁ, ଷ୍ଟେକ୍ ହୋଲ୍ଡର୍ସମାନଙ୍କ ସହିତ ବସନ୍ତୁ, ଆଲୋଚନା କରନ୍ତୁ ଏବଂ ଏଇଥିରେ ଟିକେ ସୁଧାର ଆଣନ୍ତୁ। ଯେଉଁ ଷ୍ଟ୍ରିକ୍ଟ ଗୋଟେ ସଂକୁଚିତ କରିଦେଇଛନ୍ତି କିଛି ବ୍ୟକ୍ତି ବିଶେଷକୁ ନେଇକି, କିଛି ସୋସିଆଲ କଲଚରାଲ କ୍ୟାଟେଗୋରିଜ୍ ମାନଙ୍କ କଥା ଯେଉଁ ପଡ଼ିଛି, ତ ସେଇଟା ଏକ୍ଜାକ୍ଟଲି ନୁହେଁ। ଅନେକ ଟ୍ରାନ୍ସଜେଣ୍ଡର ଅଛନ୍ତି ଏବଂ ଯେଉଁମାନେ ଅଲରେଡ଼ି ପ୍ରୋସେସ୍ରେ ଅଛନ୍ତି, ସେମାନେ ବହୁତ ହଇରାଣ ହେବେ, ଏଥିରେ ବହୁତ ପ୍ରଭାବିତ ହେବେ ଏବଂ ସେଥିପାଇଁ ସାରା ଦେଶରେ ଏକୁ ନେଇକି ଗୋଟେ ମାନେ ବହୁତ ଟେନସନ୍ର ମାହୋଲ ସୃଷ୍ଟି ହେଇଛି। ତେଣୁ ଏତିକି ଅନୁରୋଧ, ସରକାର ଏ ଉପରେ ନିହାତି ଆଲୋଚନା କରିବେ। ତ ଆଜିର ଆଲୋଚନା ଏଇଠି ରଖିବା, ଦେଖା ହେବ ପୁଣି ଆଗାମୀ ଅଧ୍ୟାୟରେ। ନମସ୍କାର।